ଉଛୁଳୁଛି ଜନତା ମଇଦାନ। କିଏ କିଣାକିଣିରେ ବ୍ୟସ୍ତ ତ କିଏ ଖାଇବା ଷ୍ଟଲରେ ଖାଇବା ପାଇଁ ବ୍ୟସ୍ତ। ଜନତା ମଇଦାନରେ ଜମୁଛି ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ହସ୍ତତନ୍ତ ହେଉ କି ହସ୍ତଶିଳ୍ପ, ଘରସଜା ହେଉ ବା ରୂପସଜା, ସବୁକିଛି ଉପକରଣ ଗୋଟିଏ ସ୍ଥାନରେ ମିଳୁଛି। 5000ରୁ ଅଧିକ ଜନଜାତି ସାମଗ୍ରୀ, କେରଳ ହାଲୱା, ମହାରାଷ୍ଟ୍ର ନମକିନ୍ର ବେଶ୍ ଚାହିଦା ରହିଛି। Gupta Event Management Private Limited ପରିଚାଳନାରେ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି 11ତମ ଭୁବନେଶ୍ୱର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଶୁକ୍ରବାର ଥିଲା ମେଳାର ଅଷ୍ଟମ ଦିନ। ଠିକ୍ 2ଟା ପରେ ମେଳା ମୁହାଁ ହୋଇଥିଲେ ଲୋକେ। ମେଳାରେ ଆକର୍ଷଣ ସାଜିଛି ଅର୍ଣ୍ଣାମେଣ୍ଟାଲ ଲାଇଟ୍ ସାଙ୍ଗକୁ ରାଜସ୍ଥାନ ମାର୍ବଲ ତିଆରି ଉପକରଣ, ତା ସାଙ୍ଗକୁ ହାତ ତିଆରି ବୁଦ୍ଧଙ୍କ ମୂର୍ତ୍ତି, ହେମଦସ୍ତା, ହାତୀ, ବେଲଣା ପେଡ଼ି, ଲଭ୍ ବାର୍ଡ, କଳସ, ଫୁଲକୁଣ୍ଡ, ପାଣି ଫୁଆରା, ବିଦ୍ୟୁତ ଲଣ୍ଠନ, ଦଳି ସହ ଅନେକ ସାମଗ୍ରୀ, ଯାହାର ମୂଲ୍ୟ 1500 ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ରାଜସ୍ଥାନର ବ୍ୟବସାୟୀ ଦ୍ୱିତୀୟ ଥର ଏଠାକୁ ଆଣି ବିକ୍ରି କରୁଥିବା କହିଛନ୍ତି। ଏହା ସହ ମେଳାରେ ଭଲ ବ୍ୟବସାୟୀ ହେଉଥିବା ସେ କହିଛନ୍ତି। ମାଲେସିଆ ଫାଉଣ୍ଟେନ୍, ଆଣ୍ଟିକ୍ ଫର୍ଣ୍ଣିଚର, 1500ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତର ଆଣ୍ଟିକ୍ ଉପକରଣ ସହରବାସୀଙ୍କୁ ଏଠାକୁ ଟାଣି ଆଣୁଛି। ମେଳାରେ ଆଚାର ପାମ୍ପଡ଼ ଠାରୁ ଆରମ୍ଭ କରି ବିଭିନ୍ନ ମାଉଥ୍ ଫ୍ରେଶନର ଷ୍ଟଲ୍ ପଡ଼ିଛି। ମାତ୍ର ଆଫଗାନୀ ଡ୍ରାଇ ଫ୍ରୁଟ୍ ଷ୍ଟଲରେ ଗ୍ରାହକଙ୍କ ସବୁଠୁ ଅଧିକ ଭିଡ଼ ଜମୁଛି। ଏହି ଷ୍ଟଲରେ ମିଳୁଥିବା ଡ୍ରାଇ ଫ୍ରୁଟ୍ ଗୁଡ଼ିକର ଦର 500 ଟଙ୍କାରୁ ଆରମ୍ଭ ହୋଇ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। କେବଳ କାଜୁ, କିସମିସ୍ ବା ପେସ୍ତା ବାଦାମ ନୁହେଁ, ସପୁରୀ, କଦଳୀ, ସେଓ, ଡ୍ରାଗନ ଫ୍ରୁଟ୍ ସହ ଖଜରା, ଆପ୍ରିକଟ୍, ଆମ୍ବ ଆଦି ଉପଲବ୍ଧ ହେଉଛି। ଘର ତିଆରି ହେଉ ଅବା ଜମି କିଣିବା, ଯିବା ଆସିବା ପାଇଁ ହେଉ କି ଜିନିଷ ବୋହିବା ପାଇଁ ଗାଡ଼ି, କୌଣସି ନୂଆ ବ୍ୟବସାୟୀ ପାଇଁ ଉପାୟ ହେଉ ବା କୌଣସି ପର୍ବ ବା କାର୍ଯ୍ୟକ୍ରମର ଆୟୋଜନ, ସବୁ ପ୍ରକାର ସେବା ଯୋଗାଇ ଦେବା ପାଇଁ ନାମୀ କମ୍ପାନୀ ଏଠାରେ ଷ୍ଟଲ୍ ଖୋଲିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ଦେଶର ବିଭିନ୍ନ ପ୍ରାନ୍ତରୁ କମ୍ପାନୀ ଓ କାରିଗର ଏଠାରେ ଗହଣା, ପୋଷାକ, ଚପଲ ଆଦି ଷ୍ଟଲ୍ ପକାଇଛନ୍ତି।
हमारा प्रोडक्ट है राजस्थान जयपुर से और हम सारा हैंडीक्राफ्ट सामान लेकर आए हैं और हैंडमेड आइटम है। इसमें आर्टिकल काम है ज़्यादा। ये मार्बल से बड़ा बड़ा प्रोडक्ट है, आपके घर के डेकोरेशन के लिए बहुत बढ़िया चीज़ है और ये सामान लॉन्ग लाइफ के लिए है और देखने देखने से भी बहुत अच्छा, आपके घर के फैसिलिटी के लिए जो बहुत अच्छा रहता है, आपका घर का इमेज बढ़ता है। इसमें बड़ा बड़ा आइटम भी है, कुछ बाहर में फाउंटेन है, डोर इंडोर सबके लिए है, गाँव है, लायन है, एलिफेंट है और सारा डेकोरेशन सामान है सारा। प्राइस इनका जो है 2 लाख से लेके 3 लाख, 4 लाख, 1,50,000, 1 लाख ऐसे ही है। सबसे नॉर्मल में आपको 500 रुपये में भी मिल जाता है यहाँ पे। और हम लोग उम्मीद करके आए हैं यहाँ पे जो कुछ सेल करें और भुवनेश्वर में दिखाएं कि सामान हमारा कैसा है। और जानने वाले हैं जो, तो वो तो जानते ही हैं और नहीं भी जानने वाला जो आए, देखें और अपना पसंद करें, चॉइस करके सामान खरीदें। हम लोग यही उम्मीद से आए।
ସେହିପରି ରାଜସ୍ଥାନ ଜୟପୁର ବେଡସିଟ୍ ଷ୍ଟଲରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। Floral print, cotton king, cotton screen, ସିଲ୍କର ଚାହିଦା ରହିଛି। ଏହା ସହ ରେଜେଇ, dining, fridge, sofa set cover ଭଳି ଆକର୍ଷଣୀୟ ଜିନିଷ ସବୁ ରହିଛି। 1500 ଟଙ୍କାରେ ଡବଲ ବେଡସିଟ୍ ଓ 1000 ଟଙ୍କାରେ ତିନୋଟି ସିଙ୍ଗଲ ବେଡସିଟ୍ ରହିଛି। ପିତ୍ତଳ ତିଆରି ଘରକରଣ ମଧ୍ୟ ଏଠାରେ ଉପଲବ୍ଧ ରହିଛି। ଅନ୍ୟପଟେ ଏଠାରେ ଆକର୍ଷଣୀୟ ରୂପସଜ୍ଜା ସାମଗ୍ରୀ ମିଳୁଥିବାରୁ ପ୍ରତିଦିନ ମହିଳା ଗ୍ରାହକଙ୍କ ସଂଖ୍ୟା ଖୁବ୍ ବେଶୀ ରହୁଛି। Food court, ଆଉ ଏକ ଆକର୍ଷଣୀୟ ଚାହିଦା। ଚମ୍ପାରନ ମଟନ ହଉ କି ବାରିପଦା ମାଂସ ମୁଢ଼ି, ଦେଶୀ ବିଦେଶୀ ଖାଦ୍ୟର ସ୍ୱାଦ ମେଳାକୁ ଆସୁଥିବା ଗ୍ରାହକଙ୍କୁ ବାନ୍ଧି ରଖୁଛି।
हम लोग मुरादाबाद से हैं, यूपी मुरादाबाद, जहाँ पर पीतल बनता है। हमारे पास ये सब पूजा के सामान भी है, कुछ डेकोरेट की आइटम भी है, जैसे मतलब ये कटोरे वगैरह हैं, दिए वगैरह हैं, और ये केस चेस है, ग्रामोफोन है, कोई डेकोरेट की आइटम भी होती है घर के अंदर जो हम लोग सजाते हैं, वो आइटम भी है हमारे पास में। हैंडमेड आइटम होता है हमारे यहाँ, जैसे कि ये फ्लावर वाज भी है और ये लैम्प भी है, सब जो हमारा हाथ का काम होता है, सब ये हम हाथ से बनाते हैं सारे आइटम ये अपने। प्राइस के सबके रेट अलग अलग होती है, छोटे आइटम पे छोटा प्राइस, बड़ा रेट प्राइस होता है। स्टार्टिंग ये मान लीजिए ये कि नैपकिन रिंग है, ये 150 का होता है। बाकी इसके बाद में ये राधा कृष्णा रखी है, ये 55,000 के दोनों पेयर में होता है। ये ब्रॉन्ज में होता है, ब्रास से ज़्यादा ब्रॉन्ज होता है और कई दास से बनता है मिला करके, तो ये ब्रॉन्ज का आइटम होता है। इसका पेयर 55,000 रुपये।
ଏହି ମେଳାରେ କେବଳ ଏତିକି ନୁହେଁ, ଅନ୍ୟ ବହୁତ କିଛି ଘରକରଣା ଜିନିଷ ଉପଲବ୍ଧ ରହିଛି। ଏହି ମେଳା ଜୁନ୍ 2ରେ ଉଦଯାପିତ ହେବ। ଅପରାହ୍ନ 2:30ରୁ ରାତି 10ଟା ଭିତରେ ମେଳା ବୁଲି କିଣାକିଣି କରିପାରିବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସନ୍ଧ୍ୟାରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାର ରଞ୍ଜନଙ୍କ ସହ କପିଳାସ ବେହେରା, ଡେଟଲାଇନ୍ ଓଡ଼ିଶା।